ନମସ୍କାର, ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଆପଣ ସମସ୍ତଙ୍କୁ ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ। ଆଜିକୁ ବହୁତ ଦିନ ହେଲାଣି ଯାହା ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁ ଗୋଟେ ଭୋଜି କରି ଯାଇଥିଲୁ ଆମେ ପିଲାମାନଙ୍କ ସହିତ ସବୁ ମିଶିକି ଗୋଟେ ଯାଇଥିଲି। ତ ଆଉ ବନେଇ ହେଲାନି। ଏମିତିରେ ତ ଘରେ ରହିଲେ ଟିକେ ପୁରା ବନେଇ ହେଉନାହିଁ ହେଲେ। ତ ଭାବିଛି ଏବେ ସପ୍ତାହ କି 2 ସପ୍ତାହ ପରେ ପରେ ମୁଁ ପଳଉଛି ଆଉଥରେ ବାହାରକୁ। ବାହାରକୁ ଗଲେ ଆଉଥରେ ବ୍ଲଗ୍ ହେବ, କ'ଣ ଯେମିତି କାମ ଚାଲିଥିଲା ସେମିତି କାମ ହେବ। ଆଉ ମୁଁ ଆଜି ବର୍ତ୍ତମାନ ଆଜି ଆସି କହିବାକୁ ଗଲେ ମୁଁ ଗାଁରେ ଯେହେତୁ ରହୁଛି, ତ ଏବେ ଛେଳି ଗାଁରେ ରହିଲେ ଭାଇ ଛେଳି ଆଡ଼େ ଯିବା ପାଇଁ ପଡ଼ୁଛି, ଯେମିତି ଗାଈ ଆଡ଼େ ଯିବା ପାଇଁ ପଡ଼ୁଛି, ଦୁନିଆ କାମ କହିବାକୁ ଗଲେ। ଏବେ ଧାନ କଟା ଚାଲିଥିଲା ନା, ଧାନ କଟା ସିଜନ୍ ସରିଗଲାଣି। ଯେଉଁ ଧାନ କଟାଟା ଏବେ ଜୁରା ବି ଗୋଟେ ଗୋଟେ ଅଛି, ବାଇଚାନ୍ସ ଗୋଟେ ଗୋଟେ ଅଛି। ଏବେ ସେରାକ ଦେଖ ବେରେନା ଆଡ଼େ ଛେଳି ଆଡ଼େ ଆମେ ଛେଳି ଆଜି ଆଣୁଛୁ ଆମେ ବେରେନା ଆଡ଼େ, କାରଣ ବେରେନା ଆଡ଼େ ଧାନ ଟିକେ ସବୁ କଟାକଟି ସରିଗଲାଣି। ତ ଯାହା ଗୋଟେ ଗୋଟେ ଜୋରା ଅଛି ବାଇଚାନ୍ସ କହୁଥିଲେ। ଦେଖ ଏଇନେ ଧାନ କଟା ଥିଲା, ଏଇନେ ଗଦା ହେଇଛି ଗୋଟେ ପାଲର। ଜଷ୍ଟ ଟିକେ ପଛକୁ ମୁଁ ଦେଖିଦେଉଛି ଆପଣଙ୍କୁ। ଦେଖ ଏଇନେ ଗଦେଇଛନ୍ତି, କାରଣ ମଝିରେ ଯେଉଁ ବର୍ଷା ପାଗ ଦେଖିନଲା, 2-3 ଦିନ ମଝିରେ ବର୍ଷା ହବ ହବ ହେଲା, ସେଥିପାଇଁ ଲୋକରା ଟିକେ ଗଦେଇ ଦେଇଛନ୍ତି। ଆଉ ନହେଲେ ଏରିଆ ସାରା କୁଆଡ଼େ ବି ଧାନ ବି ନାହିଁ ଏତେ, କାରଣ ଏଥର ଟିକେ ଚାଷ ବି କରାହେଇନାହିଁ। ଆଉ ଏବେ ଆଣିଥିଲୁ ଛେଳି ଆମେ, ତ ଛେଳି ଦେଖ ଚରୁଛନ୍ତି ଇଆଡ଼େ। ଆଉ ଗୋଟେ କନ୍ଦାଟେ ହାଣା ବ୍ୟବସ୍ଥା କରୁଛୁ ତ, କାରଣ ଆମେ ଅବଶ୍ୟ ଦିନ ବେଳା ଯାହା ଖାଇଥିଲୁ ଖାଇଥିଲୁ, ଉପଳା ଶୀତ ଦିନରେ ଖାଇବା ପାଇଁ ଉପଳା ଭଲ ଲାଗୁନାହିଁ, ତ ସେଥିପାଇଁ ଗୋଟେ କନ୍ଦା ଗୋଟେ ହାଣିଛୁ ଆମେ 2 ଜଣ ହେଇକି ଯୋଜନା କଲୁ। ତ ବଡ଼ କନ୍ଦା ଗୋଟେ ପକେଇବୁ ଏବେ, ଆଉ ତାପରେ ଖିଆ ହେବ। ଆଉ ଛେଳିଟା ତ ତା ବାଟରେ ଚରୁଛନ୍ତି, ଆମେ ଖିଆ ପିଇ ହେଲା ପରେ ଛେଳି ନିଆ ହେବ। କାରଣ ବେଳ ବି ଆମର ଇଆଡ଼େ ସତ କହିବାକୁ ଗଲେ ଆମର ବେଗି ବେଗି ବେଳ ପଡ଼ୁଛି, 4ଟା ହେଇନଥିବ ପୁରା ବେଳ ବୁଡ଼ି ଯାଉଛି ତ, କାରଣ ଜଙ୍ଗଲ ପାଖରେ ନା। ଦେଖ ଦେଖିପାରୁଥିବ, ଲାଠି ପଡ଼େଇକି ଦେଖିବ ଆପଣଙ୍କୁ ପୁରା ଜଙ୍ଗଲ କେତେ ପାଖରେ ବୋଲି ହେଲା। ତ ସେଥିପାଇଁ ଟିକେ ବେଗି ବେଳ ପଡ଼ୁଛି, ସେଥିପାଇଁ ଏଇ କନ୍ଦା ହାଣୁ ହାଣୁ ଟାଇମ୍ ହେଇଯିବ। ଟାଇମ୍ ହେଇଗଲେ ଧରି ପଳେଇବା କଥା ଛେଳି ଘରକୁ। ଆଉ ତ ଦେଖ ଭାଇ, ଗାଁ ରହିଲେ ଭାଇ ନ ହେବା କାମ କରିବା ପାଇଁ ପଡ଼ୁଛି। ତ ଚାଲ ଦେଖବା ଟିକେ ଏବେ କନ୍ଦାଟା କେତେ ବାଟ ଗଲାଣି। କନ୍ଦା ହାଣିବା ପାଇଁ ପଡ଼ୁଛି। ସିଏ ଜଣେ ଆନି କହୁଛି ଆମର ପପୁ, ତ ସିଏ ଜଣେ ସେତେବେଳୁ ଜଣେ ଆନିକେଲା, କାରଣ ଛେଳି ଟିକେ ସେପଟେ ଆଗଆଡ଼େ ପଳେଇଥିଲେ, ତ ଆଥରେ ବୁଲି ଯିବା ପାଇଁ ପଡ଼ିଲା। ସେଥିପାଇଁ ଦେଖ କନ୍ଦା କେମିତି ସାଇଜ୍ ହେଇଛି, ଖଜୁରୀ କନ୍ଦା। ହାଣୁ କି ହାଣି କ'ଣ କହିବୁ ପପୁ କହ? କନ୍ଦା ଏମିତି ହାଣି ପାରୁ ନା ମୋତେ ହାଣିବା ପାଇଁ ପଡ଼ିବ? ହଉ, ସିଏ ବି ହାଲିଆ ହେଇଗଲେଣି, କାରଣ ଝାଳ ଫୁଟିଲାଣି। ଦେଖ ଟିକେ ସେତେବେଳୁ ନିକେଲାଣି ନା, ଗୋଟେ ଯାହାହେଲେ 15-20 ମିନିଟ୍ ସେ ନିକେଲାଣି। ତ ମୋବାଇଲଟା ତୁଇ ଧ ଏବେ, ଦେଖା ମୁଇଁ ହାଣିବି, ତୁଇ ଦେଖେଇବୁ। ଆଉ କୁଆଡ଼େ କୁଆଡ଼େ କ'ଣ କ'ଣ କହିବା କଥା କହିବୁ ବୋଲେ କହିବୁ।
ରଖିଛ।
ଦେଖ ତ ବଡ଼ କନ୍ଦାଟା, ସେଥିପାଇଁ ଟିକେ ମୂଳ କନ୍ଦା ବଡ଼ଟା ଥିଲା। ଆଉ ବଢ଼ିଆ ହେଇଛି କନ୍ଦାଟା। ଫାରେ ଫାରେ ତୁଇ ଫାରେ। ତ ଭାଇ କନ୍ଦାଟାକୁ ଛିଡ଼େଇକି ଧରି ପଳାଇଲି ଏବେ। ମୂଳ କନ୍ଦାଟା ଭାଇ ବଡ଼ ବଡ଼ଟା ଥିଲା ଦେଖ। ଆଉ ଏଟା ପିଙ୍କ କନ୍ଦାଟା। ହେ ଖଜୁରୀ କନ୍ଦା ବୋଲେ ବାରା ବୈରୀ କହିବାକୁ ଗଲେ, ସେମାନେ ଖାଇବାକୁ ନ ମିଳେ ଯେତେବେଳେ ଖାଇବା ପାଇଁ ସେମାନଙ୍କୁ କିଛି ମିଳୁନଥିବ ବୋଲେ କନ୍ଦା ନେଇକି ହାଣିକି ଦିଆହେଉଛି ମାନେ ତ। ତବେ ଦେଖ ଆମର କେମିତି କନ୍ଦା ହେଲେଣି।
ଖାଇ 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 ଫିକେଇ।
ଭଲ ହେଇଛି। ହଁ ନନସେନ୍ସ ରାସ୍କଲ 22 କଲେ। ହୁଁ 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 ହୁଁ। ତ କିଏ କିଏ ଏମିତି ଖଜୁରୀ କନ୍ଦା ହାଣି ଖାଇଛ କମେଣ୍ଟ କର ତ ଦେଖା। ତ ଭାଇମାନେ କିଏ ଯଦି ଏମିତି ଖଜୁରୀ କନ୍ଦା ହାଣି ଖାଇଛ ବୋଲେ କହିବ ତ କେମିତି ଲାଗୁଛି। ଏବେ ଏଇ ସିଜନ୍ ଟିକେ ଖଜୁରୀ କନ୍ଦା ଏତେ ଟେଷ୍ଟ ନାହିଁ, କାରଣ ଶୀତ ଦିନ ଟିକେ ଥଣ୍ଡା ହେଉଛି କି ନାହିଁ, ପାଞ୍ଚ ପାଞ୍ଚ ରହୁଛି। ଖରା ଦିନ ହେଲେ ପୁରା ତାର ଟେଷ୍ଟ ଆଉ ପୁରା ମିଠା ଲାଗିବ ହେଲା। ତ ଆମର ଇଆଡ଼େ ଛେଳି ଚରୁଛନ୍ତି। ଆଉ ଦେଖ ଏତିକି କନ୍ଦା ହାଣିଛୁ, ଯାହା ହାଣିଲୁ ତ ହାଣିଲୁ। ଆଉ
କଣ କହିବା ଆଉ?
ଆଉ ଆମର ଖଜୁରୀ କନ୍ଦା ଖିଆ ସରିଲା। ଏଇପଟେ ଦେଖ, ଗୋଟେ ଆମର ବେର୍ନା ମଝିରେ ଗୋଟେ କୂଅଟେ ଅଛି। ଏଇ କୂଅରେ ଆଗରୁ ଆମେ ଛୋଟବେଳୁ ବହୁତ ଗାଧେଇଛୁ, କିନ୍ତୁ ଏଇ କୂଅକୁ ଏବେ କିଏ ବାସିରୁ ପଚାରୁନାହାନ୍ତି, କାରଣ ପାଖରେ ସବୁ ଇଏ ସୋଲାର ସିଷ୍ଟମର ପାଣି ଇଏ ହେଇଗଲା ତ, ନବୀକରଣ ହେଇଯାଇଛି ଗାଁଟା। ସେଥିପାଇଁ ଏବେ ଆଉ ପାଣି ଏଠି ବେରେଣା କୂଅର ପାଣି ପୁରା ସଢ଼ିକି ପଚିକି ପୁରା ମଇଳା ଦେଖାଯାଉଛି, କିନ୍ତୁ କିଏ ବି ଗାଧୋଇବା ପାଇଁ ଆସୁନାହାନ୍ତି ଏଠି। ନହେଲେ ଆଗରୁ ଇଆଡ଼େ ଲୋକରା ଯଦି କାମ ଧାମ କରିଯାଉଥିଲେ, ସେ ସମୟରେ ସବୁ ଲୋକରା ଏଠି ଗାଧେଇକି ଯିବା ଆସିବା କରୁଥିଲେ, ଗାଧେଇ ଯାଉଥିଲେ ଆଉ। କାରଣ ସେ ସମୟରେ ପାଣି ମିଳୁନଥିଲା ଗାଧୋଇବା ପାଇଁ ନଦୀରେ। ତ ନାଳ ଯେଉଁ ଅଛି ଆମର ଏଇ ପାଖରେ ଗୋଟେ ନାଳଟେ ଅଛି, ସେ ନାଳ ପାଣି ପୁରା ଶୁଖିଗଲାଣି। ତ ଛାଡ଼, ଆଜିର ବ୍ଲଗ୍ ସାଙ୍ଗମାନେ ଏଇଠି ରଖୁଛି। ଦେଖା ହେବା ନେକ୍ସଟ ବ୍ଲଗ୍। ଯଦି ଗାଁରେ ତ ରହି ଆଉ ଭିଡ଼ିଓ ବନେଇ ହେଉନାହିଁ, ଦେଖା ବାହାରକୁ ଯିବି ବୋଲି କହିଛି ଆପଣମାନଙ୍କୁ ଯେ ନେକ୍ସଟ ସପ୍ତାହରେ ନହେଲେ ତାର ସପ୍ତାହରେ ଯିବାକୁ ପଡ଼ିବ ବାହାରକୁ। ତ ବାହାରକୁ ଗଲେ ଦେଖାଯିବ ବାହାରକୁ କେମିତି କଷ୍ଟମୟ ଜୀବନ ବଞ୍ଚିବା ପାଇଁ ପଡ଼ୁଛି। ହଉ, ଆଜିର ବ୍ଲଗ୍ ଏଇଠି ରଖୁଛି। ତ ଦେଖ ଛେଳି କେମିତି ଚରୁଛନ୍ତି ଏପଟେ, ଗାଈ ବି ଚରୁଛନ୍ତି ଆମର।